ସମସ୍ତଙ୍କୁ ଫାର୍ଷ୍ଟ ମକର ସଂକ୍ରାନ୍ତିରେ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏତେ ବାଟ ଆସିଥିବାରୁ ମିଡ଼ିଆ ଭାଇମାନଙ୍କୁ ବହୁତ ସାରା ଧନ୍ୟବାଦ। ମୁଁ ପିଙ୍କି, as a lead first time debut କରିଛି ଏ ମୁଭିରେ। ମୁଭିର ନାଁ ଏରା, ଦେଖିପାରୁଥିବେ। ମୋର ଏଥିରେ ଦୁଇଟା ନାଁ ଅଛି, ସେଟା ଟିକେ ସସ୍ପେନ୍ସ ଅଛି। ଗୋଟେ ନାଁ କହିଦେଉଛି ଅଂଶୁ, ଆଉ ଗୋଟେ ନାଁ ସସ୍ପେନ୍ସ ଅଛି, ଦେଖିଲେ ଜାଣିବେ। ଯେମିତି ଦେଖିବା ପାଇଁ କାହିଁକି ଆସିବେ ମୁଭିକୁ, ଏଥିପାଇଁ ଆସିବେ। ଲଭ୍ ଷ୍ଟୋରି ତ ସବୁଥିରେ ଦେଖୁଛନ୍ତି, ଏଇଟା ଟ୍ରିଆଙ୍ଗଲ ବାଲା ଲଭ୍ ଷ୍ଟୋରି। ବହୁତ ସାରା ଲଭ୍ ଷ୍ଟୋରି ହେଲାନି ଟ୍ରିଆଙ୍ଗଲ ବାଲା ଲଭ୍ ଷ୍ଟୋରି, କିନ୍ତୁ ଏଇଟା ମେସେଜ ଏଇଟା ରହିବ କି ଏଥିରେ ଆମର ଦୁଇଟା ଲାଙ୍ଗୁଏଜର କାହାଣୀ, ଫାର୍ଷ୍ଟ ହିମାଚଳୀ ଆଉ ସେକେଣ୍ଡ ହେଲା ଓଡ଼ିଆ ଲାଙ୍ଗୁଏଜ, ଦୁଇଟା ଲାଙ୍ଗୁଏଜରେ ଆମର କାହାଣୀ। ଦେଖିବା ପାଇଁ ଏଥିରେ ଲଭ୍ ଷ୍ଟୋରି ତ ଅଛି, ଯେମିତି ନର୍ମାଲ ଲଭ୍ ଷ୍ଟୋରି ଥାଏ, ବଟ୍ ଏଥିରେ ଗୋଟେ ଶିଖିବାର ଜିନିଷ ଅଛି କି ମିଛ କେବେ ବି ଜିତେନି, ସତ ସବୁବେଳେ ଜିତେ, ସେଇଟା ହିଁ ଶିଖିବାର ଅଛି। ଆଉ ଯେତେବେଳେ ଆସିବେ, ଫ୍ୟାମିଲି ଡ୍ରାମା ଅଛି, ଫ୍ରେଣ୍ଡସ୍ କେମିତି ଦୁଇ ଜଣ ସାଙ୍ଗ କେମିତି କ'ଣ କେମିତି ହେଲେ, କ'ଣ ପାଇଁ ସେମାନେ ମଲେ, କ'ଣ ପାଇଁ କ'ଣ ହେଲା, ସେଇଟା ବି ଆସିଲେ ଦେଖିବେ। ବାସ୍ ଦେଖିବା ପାଇଁ ଆସିଲେ ଜାଣିପାରିବେ।
ଯାହା ତ ଦିଦି କହିଲେ, ପିଙ୍କି ଦିଦି, ତ ମୁଁ କଲେଜରେ ପଢ଼ୁଥିଲି। ଜଷ୍ଟ ମୋତେ କଲ୍ ଆସିଲା, ଗୋଟେ ଅଡ଼ିସନ୍ ଦେବ ଆସେ, ବହୁତ ଅର୍ଜେଣ୍ଟ ଅଛି। ତ ମୁଁ କହିଲି ହଉ ଠିକ୍ ଅଛି। ତ ତାପରେ ମୁଁ ଗୋଟେ ବସ୍ ଧରିକି ଆସିଥିଲି। ତାପରେ ମୋର ଅଡ଼ିସନ୍ ନେଇଥିଲେ, ଡାଇଲଗ୍ ପାଇଁ କହିଥିଲେ, ତାପରେ ଷ୍ଟୋରି କହିଥିଲେ। ଦେନ୍ ଫାର୍ଷ୍ଟ ଅଫ୍ ଅଲ୍ ମୋତେ ଷ୍ଟୋରି ବି ବହୁତ ପସନ୍ଦ ଆସିଥିଲା, ତ ମୁଁ ସାଙ୍ଗେ ସାଙ୍ଗେ ହଁ କହିଦେଇଥିଲି। ତାପରେ ନେକ୍ସଟ ସୁଟ୍ ଷ୍ଟାର୍ଟ ହେଇଥିଲା ହିମାଚଳ ପ୍ରଦେଶରେ। ସେଠାକାର କଷ୍ଟ୍ୟୁମ୍, ସେଠାକାର ୱେଦର ତ ମାନେ ବହୁତ ଅଲଗା ଥିଲା। 0 ଡିଗ୍ରୀ ସେଲସିୟସ୍ ଥିଲା। ତ ତାପରେ ବି ଆମେ ବହୁତ କଷ୍ଟରେ ମୁଭି ସେଠି ସୁଟିଂ କରୁଥିଲୁ। ତ ତାପରେ ସମସ୍ତେ କୋଅପରେଟ୍ କରନ୍ତି ମୋତେ, ଯେହେତୁ ସେଟ୍ରେ ମୁଁ ସମସ୍ତଙ୍କଠୁ ସାନ। ତ ଦୁର୍ଗା ଭାଇ ଅଛନ୍ତି, ଅଭିଳାଷ ଭାଇ, ସୁବ୍ରତ ସାର୍, ତ ସମସ୍ତେ ମୋତେ ସପୋର୍ଟ କରନ୍ତି। ପିଙ୍କି ଦିଦି ବି ଅଲସୋ, ସମୀର ବି। ତ ଏତିକି କହିବି, ଆପଣମାନେ ମୁଭି ଦେଖନ୍ତୁ, ବହୁତ ଭଲ ହେଇଛି, ଆଉ ଆଶୀର୍ବାଦ କରନ୍ତୁ ଆମେ ଯେମିତି ଆଗକୁ ବଢ଼ୁ।
ପ୍ରଥମେ ତ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଉ ଚଳଚ୍ଚିତ୍ର ତ ଏରା ଗୋଟେ ଡିଫରେଣ୍ଟ ଓଡ଼ିଶା ପାଇଁ ବି ଆମେ କହୁ, ଦେଖିଲେ ହିଁ କହିପାରିବେ ଅଡ଼ିଏନ୍ସ। ଆଉ ଆମକୁ ଦରକାର ଅଡ଼ିଏନ୍ସ। ଅଡ଼ିଏନ୍ସ ତ ଗୋଟେ ନାଁ ନୁହେଁ, ଗୋଟେ ବ୍ରାଣ୍ଡ। ସେ ବ୍ରାଣ୍ଡଟା ଥରେ ଆମଠି ବାଜୁ, ସେଇଟା ବି ଆମର ଆଶା ଆଉ ବିଶ୍ୱାସ କି ସାର୍ କିଛି ଡିଫରେଣ୍ଟ କରିଛନ୍ତି। ଆମର ଷ୍ଟୋରିରେ କପି ନାହିଁ। ଓଡ଼ିଶାକୁ କିଛି ଡିଫରେଣ୍ଟ ଦେଖିବା ପାଇଁ ଟ୍ରାଏ କରିଛୁ। ବାକି ଆମେ ତ ଆମ 100% ଦେଇଛୁ ବୋଲି 100% ଟ୍ରାଏ କରୁଛୁ, ବଟ୍ ଅଡ଼ିଏନ୍ସ ହିଁ କହିବେ କ'ଣ ଆମେ କରିଛୁ, କ'ଣ ନାହିଁ। ଆମର ତ ଏଇଟା ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରି। ଆମେ ଯେମିତିକି ଓଡ଼ିଶାର ଗୋଟେ ପାର୍ଟ ଆଉ ହିମାଚଳର ଗୋଟେ ପାର୍ଟ। ଆମର ଏଇଟା ହେଉଛି ପୁନର୍ଜନ୍ମ ଷ୍ଟୋରି, ଯେଉଁଟାକି ଟୋଟାଲି ଗୋଟେ ସଙ୍ଗ୍ ବି ରହୁଛି ଆମର ସେଇ ଲାଙ୍ଗୁଏଜରେ, ହିନ୍ଦୀ ଲାଙ୍ଗୁଏଜରେ ରହୁଛି, ପ୍ଲସ୍ ହିମାଚଳୀ ଲାଙ୍ଗୁଏଜରେ ଆମର ଫାଷ୍ଟ ପାର୍ଟଟା ରହୁଛି, ଯେଉଁଟାକି ଆମର ପ୍ରିଭିୟସ୍ ବାର୍ଥ, ତ ତାକୁ ନେଇକି ଆମର ଷ୍ଟୋରି। ଆଉ ବାକି ଆମର ରହିଲା କି ସାର୍ ବହୁତ କୋଅପରେଟ୍। ଆଉ ଷ୍ଟୋରି ଯେତେବେଳେ ଶୁଣିଲେ, ଫାଷ୍ଟ ମୁଁ କହିଲି କି ସାର୍, ଏଇ ଷ୍ଟୋରି ହିଁ କରିବା, ଆଉ କିଛି ଡିଫରେଣ୍ଟ ଅଛି ମାନେ ଆମେ ନିହାତି ଏଇଟା କରିବା। କପି ତ ଟୋଟାଲ୍ ନାହିଁ। ବାକି ଅଡ଼ିଏନ୍ସ ଆମକୁ କେତେ ସପୋର୍ଟ କରୁଛନ୍ତି, କେତେ ଆମ ପାଇଁ ଜଣାପଡ଼ିବ।
ପ୍ରଥମେ ତ ମୋର ପୁରା ଓଡ଼ିଶାବାସୀଙ୍କୁ ନମସ୍କାର। ମୁଁ ଦୁର୍ଗା ପ୍ରସାଦ। ଆଜି ଓଡ଼ିଆ ସିନେମା ଏରାର ଆମେ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ କରୁଛୁ, ଯେଉଁଠି ଆପଣମାନେ ଆସିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏରାର ମାନେ ହେଉଛି ଗୋଟେ ଟାଇମ୍ ଡିଫରେନ୍ସ, ଯେଉଁଟା ଗୋଟେ ଯୁଗରୁ ଆଉ ଗୋଟେ ଯୁଗ ଭିତରେ ଥାଏ, ସେ ଟାଇମ୍ ଡିଫରେନ୍ସକୁ ଏରା କୁହାଯାଏ। ତ ଆମେ ଏଇଟା ଗୋଟେ ରିବାର୍ଥ ଷ୍ଟୋରି, ଯାହାକୁ ଆର 60% ଆମେ ସୁଟ୍ କରିଥିଲୁ ହିମାଚଳ ପ୍ରଦେଶରେ ଆଉ 40% ଓଡ଼ିଶାରେ କରିଥିଲୁ। ବହୁତ ହି ସୁନ୍ଦର କାହାଣୀ, ନୂଆ ସ୍ୱାଦ ଦେବ ଓଡ଼ିଶାବାସୀଙ୍କୁ। ଆଉ ୟାର ଡିରେକ୍ଟର ସୁବ୍ରତ ଭାଇ, ସୁବ୍ରତ ଦିଗଲ, ମୋର ଗଡ଼ଫାଦର, ବହୁତ ହି ସୁନ୍ଦର ମେକର, ବହୁତ ସୁନ୍ଦର ଭାବରେ ସିନେମାକୁ ସଜେଇଛନ୍ତି। ଟ୍ରେଲର ଦେଖିଲେ ବହୁତ ସୁନ୍ଦର ଲାଗୁଛି। ସବୁ ପରିଶ୍ରମ, ସବୁ କଷ୍ଟ, ଏ ଯେତେବେଳେ ଆମେ ଟ୍ରେଲର ଦେଖୁଛୁ, ସିନେମା ଦେଖୁଛୁ, ସେତେବେଳେ ଆମକୁ ବହୁତ ଖୁସି ଲାଗୁଛି। ସେ କଷ୍ଟ, ସେ ପରିଶ୍ରମ କୁଆଡ଼େ ହଜିଯାଉଛି। ଏହାକୁ ନେଇ ଆମର ମ୍ୟୁଜିକ୍ କରିଛନ୍ତି ଏସ୍ ଚନ୍ଦ୍ରକାନ୍ତ ଆଉ ସୁବ୍ରତ ଭାଇ, ସୁବ୍ରତ ଦିଗଲ। ଏସ୍ ଚନ୍ଦ୍ରକାନ୍ତ କରିଛନ୍ତି ଦୁଇଟି ଗୀତ ଆଉ ସୁବ୍ରତ ଭାଇ କରିଛନ୍ତି ତିନୋଟି ଗୀତ। ବହୁତ ହି ସୁନ୍ଦର ଗୀତ ବି ବହୁତ ହି ସୁନ୍ଦର ହେଇଛି, ଭଲ ଲାଗିବ। କ୍ୟାରେକ୍ଟର ମୁଁ ତ ନେଗେଟିଭ୍ କରିବା କଥା, କିନ୍ତୁ ମୁଁ ପଜିଟିଭ୍ କ୍ୟାରେକ୍ଟର କରୁଛି। ଆଗ୍ରେସିଭ୍ କ୍ୟାରେକ୍ଟର ଗୋଟେ ମୁଁ ଅଭିନୟ କରୁଛି। ବହୁତ ସୁନ୍ଦର କ୍ୟାରେକ୍ଟର, କିଛି ଗୋଟେ ଖୁଣ ପାଇବେ ନାହିଁ।
ଏତେ ସୁନ୍ଦର ସେ କ୍ୟାରେକ୍ଟରକୁ ସଜେଇଛନ୍ତି। ବହୁତ ହି ସୁନ୍ଦର ଲାଗିବ ଓଡିଶା ଦର୍ଶକଙ୍କୁ। ମୁଁ ଆହୁରି ଥରେ thank you କହିବି। Thank you ତ ତାଙ୍କ ପାଇଁ ବହୁତ କମ୍ ହେଇଯିବ। ମୋତେ କେବଳ ଆକ୍ଟର ହିସାବରେ ନୁହେଁ, ମୋତେ ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ ବି କାମ କରିବାକୁ ସୁଯୋଗ ଦେଇଛନ୍ତି। ମୁଁ ସେଥିପାଇଁ ବହୁତରୁ ବହୁତରୁ ବହୁତ ଖୁସି। ବହୁତ ସୁନ୍ଦର ଲାଗିବ ଓଡିଶା ଦର୍ଶକମାନଙ୍କୁ ଏ ସିନେମା।
ଟିମ୍ ସତ, ନୂଆ ଟିମ୍ ସତ, କିନ୍ତୁ ତା ସହିତ ଆଉ ଗୋଟେ ଜିନିଷ ଅଛି ଯେ ନୂଆ ମୁଭି, ନୂଆ ପିକ୍ଚରାଇଜେସନ୍, ସବୁକିଛି ନୂଆ ଲାଗିବ, ନିଶ୍ଚୟ ଦର୍ଶକମାନଙ୍କୁ ଭଲ ଲାଗିବ। ଏରା ମୁଭିର ମୋ ମତରେ ଲାଇକ୍ ଯଦି କିଛି ନୂଆ ଜିନିଷ ଆମେ କରିବାକୁ ଚେଷ୍ଟା କରୁଛୁ, ସେୟା ଏଇଆ ହେଉଛି ଯେ ଲୋକେସନ୍। ଆମେ ଯେତେବେଳେ ପୁନର୍ଜନ୍ମ କାହାଣୀ ଉପରେ ଆଧାରିତ ଏଇ ମୁଭି, ପୁନର୍ଜନ୍ମ କାହାଣୀ ଯଦି ଆମେ ଓଡ଼ିଶାରେ ହିଁ ରହିକି ଯେକୌଣସି ଲୋକେସନକୁ ଯାଇକି ତାକୁ 60 ବର୍ଷ ପୁରୁଣା ଦେଖେଇବା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛେ ତ ଏଇଠି ଟିକେ କଷ୍ଟ, ଅସମ୍ଭବ ନୁହଁ, କଷ୍ଟ। କିନ୍ତୁ ସେ ଯେଉଁ ଡିଫରେଣ୍ଟ ଲୋକେସନ୍, ଡିଫରେଣ୍ଟ ମାନେ ସେଟଅପ୍, ସେଇ ସବୁ ଜିନିଷ ଦେଖେଇବା ପାଇଁ, 60 ବର୍ଷ ପୁରୁଣାର ଝଲକ ଦେଖେଇବା ପାଇଁ ଆମେ ହିମାଚଳ ଯାଇଥିଲୁ। ସେଇଠି ବଡ଼ ସେଡ୍ୟୁଲ୍ ଗୋଟେ କରିଥିଲୁ। ପୁରା ଡ୍ରାମା ହେଇଛି, ଗୋଟେ ଜନ୍ମ ପୁରା ହିମାଚଳ ପ୍ରଦେଶରେ ହେଇଛି। ଆଉ ସେଇଠି 60 ବର୍ଷ ପୁରୁଣାର ପୁରା ଟିପିକାଲ ଗାଁକୁ ଯାଇକି ସୁଟ୍ କରିଥିଲୁ, ଲୋକଙ୍କୁ କେବଳ ଫିଲ୍ ଦେବା ପାଇଁ ଯେ ହଁ, ଏଇଟା 60 ବର୍ଷ ପୁରୁଣା ଜିନିଷ। ଆଉ ପିଲାମାନେ ବହୁତ ଭଲ କରିଛନ୍ତି। ସମସ୍ତେ ନୂଆ ହେଲେ ମଧ୍ୟ ନୂଆ ଲାଗୁନାହାନ୍ତି, ସମସ୍ତେ କଷ୍ଟ କରିଛନ୍ତି। ବହୁତ ଭଲରେ ଚଳଚ୍ଚିତ୍ରଟି ହେଇଛି ବୋଲି ମୋର ଆଶା। ହଁ, ଆମେ ଫେବୃଆରୀରେ ମୁଭିଟି ସ୍କ୍ରିନ୍କୁ ଆଣିବା ପାଇଁ ଚେଷ୍ଟା କରୁଛୁ। ପ୍ରଡକ୍ସନ୍ ତରଫରୁ ମଧ୍ୟ ମାନେ ସେମାନେ ହଁ କହିଛନ୍ତି ଯେ ନାଇଁ, ଆମେ ଫେବୃଆରୀରେ ରିଲିଜ୍ କଲେ କିଛିଟା ହେଇପାରିବ। ଆଉ ବଡ଼ ଜିନିଷ ହେଉଛି ଯେ ମିଡ଼ିଆ ଯଦି ଆମମାନଙ୍କୁ ଟିକେ ନୂଆ ଟିମ୍ ଯେହେତୁ ସପୋର୍ଟ କରୁଛନ୍ତି, ଟିକେ ପ୍ରମୋସନ୍ ଆମକୁ ମିଳୁଛି, ତେବେ ନିହାତି ମୁଭି ଲୋକମାନଙ୍କୁ ଭଲ ଲାଗିବ, କିଛି ଦିନ ସ୍କ୍ରିନ୍ରେ ଭଲରେ ଚାଲିବ।
ନାଇଁ, ଏଇ ସୁବ୍ରତ ଡିଗଲ ଗୋଟିଏ ପିଲା, ସିଏ 6 ବର୍ଷ ତଳେ ମୋ ପାଖକୁ ଆସିଥିଲା ଫିଲ୍ମ ବନେଇବ ବୋଲି, ଓଡ଼ିଆ ଫିଲ୍ମ। ମୁଁ କହିଲି, ଫିଲ୍ମ କେତେ ପ୍ରକାର କହିଲୁ? ନା ସାର୍, କହୁନାହାନ୍ତି। ମୁଁ କହିଲି ତାକୁ classic film, formal film, realistic। ମୁଁ ଜାଣିନି ସାର୍। କେତେ ଜେନରର ମୁଭି ଅଛି? ନା ଜାଣିନି ସାର୍। ମୁଁ କହିଲି, 8ଟା ଜେନର ଅଛି। ନା ତା ବି ଜାଣିନି। ମୁଁ କହିଲି, ଆଉ କେମିତି ଫିଲ୍ମ କରିବୁ? ନା ମୋ ଭିଜୁଆଲାଇଜେସନଟାକୁ ପୁଟ୍ ଇନ୍ କରିବି। ସେତେବେଳେ ଓଡ଼ିଆ ଟିକେ ଥଙ୍ଗଉଥାଏ, ଫୁଲବାଣୀ ଟୋକା। ତ ସେତେବେଳେ ଗୋଟେ ବଡ଼ ଆକାରରେ ଫିଲ୍ମଟେ ସେ କରିଥିଲା, ଆରମ୍ଭ ହେଇଥିଲା। ତା ଫାଦର ଗୋଟେ ଡ୍ରେଡଫୁଲ୍ ଡିଜିଜ୍ରେ ପଡ଼ିଲେ ଏବଂ ସେ ଫିଲ୍ମଟେ ସେ କମ୍ପ୍ଲିଟ୍ କରିପାରିଲାନି, ବାପା ବି ଚାଲିଗଲେ। ତ ଏରାର କାହାଣୀ ହେଉଛି, ଏରା ମାନେ ହେଉଛି ସମୟ, ଏରା ଏପୋକ୍ ଏଗୁଡ଼ା ହେଉଛି ସମୟର କଥା। ଗୋଟେ ସମୟକୁ ନେଇ କାହାଣୀ ସେ କରିଛି। ଗୋଟିଏ ନୂଆ ଆଟେମ୍ପ୍ଟ କ'ଣ କରିଛି ନା, ଗୋଟେ ଜେନେରେସନର କାହାଣୀଟାକୁ ପୋଟ୍ରେ କରାହେଇଛି ହିମାଚଳ ପ୍ରଦେଶରେ ହିମାଚଳୀ କ୍ୟାରେକ୍ଟର, ଏବଂ ସେକେଣ୍ଡ ପାର୍ଟ, ସେକେଣ୍ଡ କ୍ୟାରେକ୍ଟର ଯେତେବେଳେ ରିବର୍ନ ହେଉଛି, ସେଇଟା ହେଉଛି ଓଡ଼ିଆ। ତ ଏଇଟା ଗୋଟେ ଭଲ ବ୍ଲେଣ୍ଡିଂ ହେଇଛି ଯେ ନୂଆ ଲୋକ, ନୂଆ ଲୋକେସନ୍ ଦେଖିବେ, ନୂଆ ଗେଟଅପ୍ ଦେଖିବେ, 60 50 60 ବର୍ଷ ତଳର ଗାଁ ଦେଖିବେ, ସେଇଟା ଗୋଟେ ନ୍ୟୁନେସ୍ ଅଛି। ଏବଂ କାହା ଉପରେ ଡିପେଣ୍ଡ ନ ହେଇକି ନିଜ ସାଙ୍ଗସାଥିଙ୍କ ଜରିଆରେ ସେ ମୁଭିଟି କରିଛି, ତାର ଯେତିକି ସମ୍ବଳ ଥିଲା। ତେଣୁ ଆମେ ଇଣ୍ଡଷ୍ଟ୍ରିର କିଛି ଲୋକ ପ୍ରୋତ୍ସାହନ ଦେଉଛୁ ଯେ you make an attempt, ତମେ ଆଗକୁ ଯାଅ। ମୁଁ ଗୋଟେ ଗୌଣ ଭୂମିକା ଏଥିରେ କରୁଛି, ଯେହେତୁ ମୋ ପାଖକୁ ସବୁବେଳେ ଆସେ ଫିଲ୍ମ ବିଷୟରେ ଜାଣିବା ପାଇଁ, ସେଇଥିପାଇଁ ମୁଁ କରୁଛି। ତାର ଏଇଥିରେ ଗୋଟେ ନୂଆ ଦିଗ୍ଦର୍ଶନ ଦେବ ଯେ ନନ୍ ଟେକ୍ନିସିଆନ୍ସ, ନନ୍ ଆର୍ଟିଷ୍ଟକୁ ନେଇ ସିଏ ଏତେ ଦୂର ଯାଇକି ହୋଲ୍ ଇଣ୍ଡିଆ ବୁଲିକି ଆସି ସୁଟ୍ କରିଛି, ସେଇଥିପାଇଁ ତାକୁ ସାଧୁବାଦ ଦେଉଛି। ଏବଂ ଏଇଠି ଆଜିର ଏଇ ଯେଉଁ ଗ୍ୟାଦରିଂରେ ସିଏ ସମସ୍ତ ବାପା ମାଆଙ୍କୁ ଡାକିଛି ଯେ ସମସ୍ତେ ଆମକୁ ଆଶୀର୍ବାଦ ଦିଅନ୍ତୁ, ଏଇ ତ ଆରମ୍ଭ, ଆଗକୁ ଯିବୁ। ତ ଏ ପରିବେଶଟା ହିଁ ଭଲ ଲାଗୁଛି। ଆଉ ମିଡ଼ିଆ ଭାଇ ବନ୍ଧୁଙ୍କୁ ଏତିକି ରିକ୍ୱେଷ୍ଟ, ପିଲାକୁ ଟିକେ ଆପଣ ଯଦି ସେଣ୍ଟର ସ୍ପ୍ରେଡସିଟ୍ରେ ଲେଖିବେ ଭଲ। ମେ ବି କାଲି ସକାଳେ ସେ କ'ଣ କରିବ ବି ଭଗବାନ ଜାଣନ୍ତି, ବଟ୍ ତାର ପୋଟେନ୍ସିଆଲିଟିଟା ମୋତେ ଭଲ ଲାଗୁଛି, ତାର ୱାର୍କହଲିକ୍ କଣ୍ଡିସନ୍ ଭଲ ଲାଗୁଛି। ମୋ ସମସ୍ତ ଆଶୀର୍ବାଦ ଶୁଭାଶିଷ ତାକୁ ଏବଂ ତାଙ୍କର ଏଣ୍ଟାୟାର କ୍ରୁ।
ନାଇଁ, ଆକ୍ଚୁଆଲି ଏଇଟା ଫର୍ଷ୍ଟ ମୁଭି ନୁହେଁ, ଏଇଟା ସେକେଣ୍ଡ ମୁଭି। ଏ ମୁଭିର ମୁଁ କୋ ପ୍ରଡ୍ୟୁସର, ରାଇଟର। ତତେ କିଛି କହିବାର ଅଛି ଗୋଟେ ମୁଭି, ଆପଣ ଜାଣିଥିବେ, ଆସିଥିଲେ ବୋଧେ। ସେଇଟା ମୋର ପ୍ରଥମ ମୁଭି ଥିଲା। କ'ଣ ପାଇଁ ଆସିଲି? ଆସିବାକୁ ଇଚ୍ଛା ଥିଲା, ପିଲାବେଳୁ ପ୍ୟାସନ୍ ଥିଲା ଯେ ମୁଭି କରିବା, ସେଇଥିପାଇଁ ଆସିଲି। ଏତେ ସବୁ ପିଲାଙ୍କ ଇଚ୍ଛା, ସୁବ୍ରତ ଡିଗଲର ଇଚ୍ଛା, ମୁଁ ସେଇଥିପାଇଁ ଆସିଲି। ଆଗକୁ ଆମେ ଆଉ ଗୋଟେ ମୁଭି କରୁଛୁ, ଶୁଭେନ୍ଦୁ କୁମାର ପ୍ରଡକ୍ସନରୁ ଗୋଟେ ମୁଭି ଆସୁଛି। ହୋପ୍ କି ଜାନୁଆରୀ ଫର୍ଷ୍ଟ ୱିକ୍ରୁ ତା କାମ ଷ୍ଟାର୍ଟ ହେବ। ସ୍କ୍ରିପ୍ଟ କାମ ଚାଲିଛି, କାଷ୍ଟିଂ ଚାଲିଛି। ଆଶା କରୁଛୁ
ଦେଖନ୍ତୁ, ଏରା ମାନେ ହେଉଛି ଗୋଟେ ଯୁଗରୁ ଆଉ ଗୋଟେ ଯୁଗ, ଏରାର ଅର୍ଥ ହେଉଛି। ସୋ ଆମେ ଏଇଟା ରିବାର୍ଥ ଉପରେ କରିଛୁ, ଦୁଇଟା ଜନ୍ମକୁ ନେଇ କରିଛୁ। ଯେହେତୁ ସାର୍ ବି କହିଲେ, ଡିରେକ୍ଟର ସାର୍, ଯେ ଓଡ଼ିଶାରେ କରିଥିଲେ ସେମିତି ଚେଞ୍ଜ ଲାଗିନଥାନ୍ତା। ସୋ ଆମେ ହିମାଚଳ ପ୍ରଦେଶରେ ଯାଇକି ସୁଟ୍ କରିଛୁ। ଫିଲ୍ମର 30 to 35% Himachali ପାହାଡ଼ି ଲାଙ୍ଗୁଏଜରେ ଅଛି, ଆଉ ପାହାଡ଼ି ଲାଙ୍ଗୁଏଜରେ ଅଛି, ଆଉ ସେଇଠିର କଷ୍ଟ୍ୟୁମ୍, ସେଇଠିର ଲୋକେସନ୍ ନେଇକି ଚେଷ୍ଟା କରିଛୁ। ଆଉ ମୁଁ thanks ଦେବି ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉ ସମସ୍ତଙ୍କୁ, ଆଉ ଫାଇନାଲି ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ।